ହ୍ୟାଲୋ ଗାଏସ୍, ମୁଁ ଆଜି ପହଞ୍ଚି ଯାଇଛି ଭଞ୍ଜନଗର ସହରଠାରୁ ଅଳ୍ପ ଦୂରରେ ଅବସ୍ଥିତ ଶାଳୁଆପଲ୍ଲୀ ନେଚର କ୍ୟାମ୍ପ ଠାରେ। ଯଦି ଆପଣମାନେ ବ୍ରହ୍ମପୁର ଦେଇ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ଏହା ପଡ଼ିବ। ଯଦି ଆପଣମାନେ ଭଞ୍ଜନଗର ଦେଇ ଆସୁଛନ୍ତି ତ ରାଇଟ୍ ସାଇଡ଼୍ରେ ଏହା ପଡ଼ିବ। ପିକନିକ୍ ସ୍ପଟ୍ ପାଇଁ ବେଶ ଜଣାଶୁଣା ଏହି ଶାଳୁଆପଲ୍ଲୀ ନେଚର କ୍ୟାମ୍ପ। ତ ଆସନ୍ତୁ ବୁଲି ଦେଖିବା। Guys, I am Venugopal and welcome back again to my YouTube channel Venugopal Vlog. Main road ଠାରୁ ଅଳ୍ପ ଦୂରରେ ଅବସ୍ଥିତ ନେଚର କ୍ୟାମ୍ପ ଶାଳୁଆପଲ୍ଲୀ। ତ ଆସନ୍ତୁ ଭିତରକୁ ଯିବା। ଏଠିକାର ଦୃଶ୍ୟ ଆପଣମାନେ ଉପଭୋଗ କରିପାରୁଥିବେ। ଏଠି ଗୋଟିଏ ବଡ଼ ପୋଖରୀ ଭିତରେ କିଛି ଏଭଳି ଘର ତିଆରି କରାଯାଇଛି। ସେଠାକୁ ଯିବାକୁ ହେଲେ ଆପଣମାନଙ୍କୁ କାଠର ବ୍ରିଜ୍ ଦେଇ ଯିବାକୁ ପଡ଼ିବ। ଏଠି ପାଖାପାଖି ଅଞ୍ଚଳର ପର୍ଯ୍ୟଟକମାନଙ୍କର ଭିଡ଼ ବହୁଳ ମାତ୍ରାରେ ଲାଗି ରହିଥାଏ। ଏହି ନେଚର କ୍ୟାମ୍ପସ୍ ପିକନିକ୍ ସ୍ପଟ୍ ପାଇଁ ବେଶ ଜଣାଶୁଣା ଶାଳୁଆପଲ୍ଲୀ। ପର୍ଯ୍ୟଟକମାନଙ୍କ ପାଇଁ ପ୍ରଚୁର ବ୍ୟବସ୍ଥା ରହିଛି। ଏଠି ବୁକ୍ କରି ରହିପାରିବେ, ଏହାର ବ୍ୟବସ୍ଥା ସବୁ ପ୍ରକାର ରହିଛି। ଘଞ୍ଚ ଜଙ୍ଗଲକୁ ଲାଗି ରହିଛି ଏହି ଶାଳୁଆପଲ୍ଲୀ ନେଚର କ୍ୟାମ୍ପ। ସବୁଜ ଚାରାରେ ପରିପୂର୍ଣ୍ଣ ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଆପଣମାନଙ୍କୁ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଠି ଅନେକ ପ୍ରକାରର ଗଛ ଅନେକ ସଂଖ୍ୟାରେ ଲଗା ହୋଇଛି, ଆପଣମାନେ ଦେଖିପାରୁଥିବେ।
ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
Yeah.